ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ବହୁତ ସୁନ୍ଦର ଟପିକରେ ଆମେ ଆଲୋଚନା କରୁଛେ ଯେ ମଲା ପରେ ଆପଣ କ'ଣ କରିବେ। ବହୁତ ଭିଡ଼ିଓ ମୁଁ ବନେଇଛି ବଞ୍ଚି ଥାଉ ଥାଉ କେମିତି କ'ଣ କରିବେ, କିନ୍ତୁ ପ୍ରଥମ ଭିଡ଼ିଓ ବନଉଛି ଯେ ମଲା ପରେ ଆପଣ କ'ଣ କରିବେ। କାରଣ ଯେତେବେଳେ ମରିଯାଇଥିବେ ସେତେବେଳେ ତ ଆଉ ୟୁଟ୍ୟୁବ୍ ଖୋଲିକି ଜଗନ୍ନାଥ ଲୀଳା ଭିତରେ କ'ଣ କୁହାଯାଉଛି ଆପଣ ଶୁଣିପାରିବେନି। ବର୍ତ୍ତମାନଠୁ ଶୁଣି ଦିଅନ୍ତୁ ଯେ ମଲା ପରେ ଆପଣ କ'ଣ କରିବେ। ଇମ୍ପୋର୍ଟାଣ୍ଟ କଥା, ଜାଣିବା କଥା। ଆକ୍ଚୁଆଲି ମଲା ପରେ ଆମେମାନେ ସବୁ କ'ଣ କରିବୁ? ସାଙ୍ଗେ ସାଙ୍ଗେ ମରିଯାଇଛୁ ସପୋଜ୍, ଭଗବାନ ଆସିକି ନେଇନାହାନ୍ତି, ଆମେ କ'ଣ କରିବୁ? ତାହେଲେ ମନେ ରଖନ୍ତୁ ଗୋଟେ ଜିନିଷ ଯେ କେତେବେଳେ ଆପଣଙ୍କ ଆକ୍ସିଡେଣ୍ଟ ଯଦି ହେବ ଇନ୍ କେସ୍, ତାହେଲେ ସାଙ୍ଗେ ସାଙ୍ଗେ ନା ଆପଣ ବେହୋସ ହେଇଯିବେ। ଏମିତି ମାନେ ବଡି ଏମିତି ହିଁ ଷ୍ଟ୍ରକ୍ଚର ତିଆରି ହେଇଛି ଯେ ଆପଣଙ୍କୁ ବେହୋସ କରିଦିଆଯିବ, ସାଙ୍ଗେ ସାଙ୍ଗେ ଆପଣ ବେହୋସ ହେଇଯିବେ। କିମ୍ବା କାହାର ଅପରେସନ୍ ହେଉଛି, ଅପରେସନ୍ ବେଳେ ତାଙ୍କୁ ଇଞ୍ଜେକ୍ସନ୍ ଦିଆ ହେଇଯାଏ ଆଉ ସେ ଶୋଇପଡ଼ନ୍ତି। ଶୋଇପଡ଼ିଲା ପରେ ତାଙ୍କର ହାତ ଗୋଡ଼ କାଟିଦେଲେ ବି ସେ କ'ଣ କିଛି ଜାଣିପାରନ୍ତିନି। ତାପରେ ଯେତେବେଳେ ନିଦ ଭାଙ୍ଗେ, ତାଙ୍କୁ ଭଲକରି ବଧିର ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଧୀରେ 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 ତାଙ୍କୁ ଏଷ୍ଟାବ୍ଲିଶ କରାଯାଏ। ଠିକ୍ ସେମିତି ମଲା ବେଳେ ମଧ୍ୟ ଆପଣ ଜାଣିପାରିବେନି, ଆପଣ ନିଜେ ଶୋଇପଡ଼ିବେ, ବଡି ଆପଣଙ୍କୁ ଶୁଆଇଦେବ। ଆପଣ ଶୋଇପଡ଼ିଲେ, ଶୋଇ ସାରିଲା କିଛି ସମୟ ପରେ ଆପଣଙ୍କ ଆତ୍ମା ସେଠୁ ବାହାରିଯିବ। କିନ୍ତୁ ଯେତେବେଳେ ଆପଣ ଶୋଉଛନ୍ତି ରାତିରେ, ସପୋଜ ଶୋଉଛନ୍ତି, ସକାଳୁ ଉଠି ଯାଉଛନ୍ତି। କାହିଁକି ଉଠୁଛନ୍ତି ନା ଆପଣଙ୍କର ହାତ ଗୋଡ଼ ପେନ୍ ହେବ, ପିଠି ପେନ୍ ହେବ କିମ୍ବା ପାସ୍ ଲାଗିବ, ଆପଣ ଉଠିଯିବେ। କିନ୍ତୁ ଯେହେତୁ ମରିଯାଇଛନ୍ତି, କିନ୍ତୁ ମଲା ଆଗରେ ଆପଣ ଶୋଇପଡ଼ିଛନ୍ତି, ତାହେଲେ ଆପଣ କ'ଣ ହେଲା, କିଛି ଘଣ୍ଟା ଆପଣ ଲାଗିଯିବ, କିଛି ଘଣ୍ଟାରୁ 2-3 ଦିନ ମଧ୍ୟ ଲାଗିଯାଏ ଆପଣଙ୍କୁ ନିଦ ଭାଙ୍ଗିବାକୁ। ମନେ ରଖନ୍ତୁ, 2-3 ଦିନ ପରେ ମଧ୍ୟ ଆପଣଙ୍କ ନିଦ ଭାଙ୍ଗି ଯାଇପାରେ। ସାଙ୍ଗେ ସାଙ୍ଗେ କିଛି ଏମିତି ନୁହେଁ ଯେ ଆମେ ବଞ୍ଚିଛୁ ବୋଲି ଆମ ପିଠି ପେନ୍ ହେଲା ବା କିଛି ହେଲା, ଏତେ ସମୟ ହେଲା ଶୋଇଲୁଣି, ହାତ ଗୋଡ଼ କ'ଣ ଲାଗୁଛି, ନିଦ ଭାଙ୍ଗିଗଲା, ଆମେ ଉଠିଗଲୁ, ସେମିତି ନାହିଁ। ହାତ ଗୋଡ଼ ତ ନାହିଁ ଆଉ ନା, ପୋଡ଼ା ହେଇଯାଇଥିବ। ସୋ ସେ 2-3 ଦିନ ପରେ ଆପଣଙ୍କ ନିଦ ଭାଙ୍ଗିବ କିମ୍ବା କିଛି ଘଣ୍ଟା ପରେ ଆପଣଙ୍କ ନିଦ ଭାଙ୍ଗିବ। ଯେତେବେଳେ ଆପଣଙ୍କ ନିଦ ଭାଙ୍ଗିବ, ସେତେବେଳେ ଆପଣ ତ ଭାବୁଛନ୍ତି ମୁଁ ବଞ୍ଚିଛି। ଯେମିତି ଆପଣ ରାତିରେ ଶୋଇଲେ, ସକାଳୁ ଉଠିଲେ କି ଦ୍ୱିପହରେ ଶୋଇପଡ଼ିଲେ, ତାପରେ ଆପଣ କ'ଣ ଭାବୁଛନ୍ତି ମୁଁ ମରିଗଲି। ଆପଣ ଉଠିବେ, ନିଜ ଘର ଲୋକମାନଙ୍କୁ ଡାକିବେ, ହଁ ଏଇଟା ଦେ, ସେଟା ଦେ, ସେଟା ଦେ, ସେଟା ଦେ। କେହି ଆପଣଙ୍କ କଥା ଶୁଣିବେନି ସେଇ ସମୟରେ, କାରଣ କାହାକୁ ବି ଆପଣଙ୍କୁ ଦେଖାଯାଉନି। କିନ୍ତୁ ଆପଣଙ୍କ ପାଖରେ ସୂକ୍ଷ୍ମ ଶରୀର ଥିବ, ଆପଣ ଶରୀର ଗୋଟେ ଥିବ, ହଁ, ଅନ୍ୟ ଶରୀର ଗୁଡ଼ା ଆପଣଙ୍କୁ ସେ ଡେଡ୍ ବଡି ଯେତେ ପୋଡ଼ା ହୁଏ ସେତେବେଳେ ସେଗୁଡ଼ା ସବୁ ମିଶି ଯାଇଥାଏ। ଯିଏ ଯେଉଁ ତତ୍ତ୍ୱରୁ ଆସିଥାଏ ସେ ସେଇ ତତ୍ତ୍ୱରେ ମିଶି ଯାଇଥାଏ। ଠିକ୍ ଅଛି। କିନ୍ତୁ ଆପଣ ଯେତେବେଳେ ନିଦ ଭାଙ୍ଗିବ, ଆପଣ ଉଠିବେ, ଆପଣଙ୍କୁ ଭାରି ଖରାପ ଲାଗିବ ଯେ ମୋ କଥା କେହି ଶୁଣୁନାହାନ୍ତି। ତାପରେ ଆପଣ ଡର ବି ଲାଗିବ, କାରଣ ଆପଣ ଭାବିବେ ଆରେ ମୁଁ କ'ଣ ମରିଗଲି ନା କ'ଣ, କିଏ ଶୁଣୁନାହାନ୍ତି, ଆପଣ କିଛି ଧରିପାରିବେନି, କିଛି ମାନେ ଯାହା ବି କରିବାକୁ ଇଚ୍ଛା ସେଟା ବି କିଛି କରିପାରିବେନି। ଆପଣଙ୍କୁ ହଠାତ୍ ଡର ଲାଗିବ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି ଯେ ଆପଣ ମରିଯାଇଛନ୍ତି। କିନ୍ତୁ ଅନ୍ୟମାନେ ଦେଖିବେ ଆପଣ କାନ୍ଦୁଛନ୍ତି, ଆପଣ ଅନ୍ୟ ଆପଣଙ୍କ ଘର ଲୋକମାନେ ଆପଣଙ୍କୁ ଦେଖିବାକୁ ଆସିଛନ୍ତି ବା ଆପଣ କିଛି ଦିନ ପରେ ଶ୍ରାଦ୍ଧ ହେଉଛି, ଶାନ୍ତି ହେଉଛି, ଆପଣ ମାନେ ଏକଦମ କନଫ୍ୟୁଜିଂ ଷ୍ଟେଟ୍ରେ ରହିଯାଇଥିବେ। ସେଥିପାଇଁ ଦେଖିବେ ଆପଣଙ୍କ ଘର ପାଖାପାଖି ଯେତେବେଳେ କିଏ ମରିଥିବେ ବହୁତ ଭାରି ଭାରି ଲାଗେ, କାରଣ ସେମାନେ ସେଇଠି ହିଁ ବୁଲନ୍ତି। କେତେବେଳେ କେତେ ତାଙ୍କୁ ଆସି ଟଚ୍ ବି କରିଦିଅନ୍ତି, କେତେବେଳେ କେତେ ତାଙ୍କ କାନ୍ଦର ଆୱାଜ ମଧ୍ୟ ଆସେ। କେତେବେଳେ କେତେ ସେମାନେ ଆସି ଛାତ ଉପରେ ଡିଅନ୍ତି ମଧ୍ୟ, ହଁ, ମାନେ ବହୁତ ଜୋର ଆୱାଜ କରନ୍ତି ସେମାନେ। ହଁ, କେତେବେଳେ ଆସି କାହାକୁ ଟଚ୍ କରିଦେଇ ଚାଲିଯିବେ। ହଁ, କେତେବେଳେ ଆସି କାହା ସାଙ୍ଗେ ଡାଇରେକ୍ଟ କଥା କହୁଥିବେ, ତାଙ୍କ ଆୱାଜ ବି ମଧ୍ୟ ଶୁଣାଯାଏ। ଆଉ ଯେଉଁମାନେ ବଞ୍ଚିଥାନ୍ତି ସେମାନଙ୍କର ଜୀବନ ବଞ୍ଚିବା ବଡ଼ କଷ୍ଟ ହେଇଯାଏ, କାରଣ ତାଙ୍କ ନିଜ ଲୋକ ତ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ଯେହେତୁ ତାଙ୍କର ଡେଡ୍ ବଡ଼ିଟା ପୋଡ଼ା ହେଇଯାଇଛି, ଆମେ ଜାଣିଛୁ ଯେ ସିଏ ମରିଗଲେ ବା ଭୂତ ହେଇଗଲେ। ଭୂତ ପ୍ରେତର ଗପ ବହୁତ ଗପ ସବୁ ଲୋକମାନେ କୁହନ୍ତି ନା, ଆକ୍ଚୁଆଲି ଭୂତ ମଧ୍ୟ ଅଛି, କିନ୍ତୁ ସେଥିପାଇଁ ଆମେମାନେ ଡରିଯାଉ, ଯେଉଁମାନେ ବଞ୍ଚିଥାନ୍ତି ସେମାନେ ଡରିଯାଆନ୍ତି। ସୋ ଆପଣ କ'ଣ ତାହେଲେ କରିବେ? ମନେ ରଖନ୍ତୁ, ତିବ୍ବତରେ ମରିବାର ବହୁତ ସେମାନେ ଗବେଷଣା କରିଛନ୍ତି ମରିବା ଉପରେ, ଆଉ ସେମାନେ ବହି ମଧ୍ୟ ଲେଖିଛନ୍ତି। ଆଉ ଯେତେବେଳେ ତିବ୍ବତରେ କେହି ଲୋକ ମରନ୍ତି, ତାଙ୍କର ଲାମା ମାନେ ଆସନ୍ତି, ଆସିକି ତାଙ୍କ ପାଖରେ ଗୋଟେ ବହି ପଢ଼ନ୍ତି। ଆଉ କେବଳ ସେଇଦିନ ତାଙ୍କ ଡେଡ୍ ବଡି ପାଖରେ ସେଇ ବହି ପଢ଼ା ହୁଏନି, ସେଇ ଦିନଠୁ 49 ଡେ ପର୍ଯ୍ୟନ୍ତ ସେଇ ବହିଟିକୁ ପଢ଼ା ହୁଏ। ସେ ବହିଟିର ନାମ ହେଉଛି ବର୍ଡୋ, BARDO, ବର୍ଡୋ।
ଆଚ୍ଛା, ସେଇ ବହିରେ ଲେଖା ହେଇଛି ଯେ ସେମାନେ କ'ଣ କରିବା ଉଚିତ, କାରଣ ସେମାନେ ବର୍ତ୍ତମାନ ଡରିକି ଅଛନ୍ତି, ତାଙ୍କର ଦୁଃଖରେ ଅଛି, ସେମାନେ ନିଜ ଲୋକମାନଙ୍କୁ ଡାକୁଛନ୍ତି, ଶୁଣୁନାହାନ୍ତି, ସେ ବୁଝି ବି ପାରୁନାହାନ୍ତି ଯେ ମୁଁ ମରିଯାଇଛି, ମୁଁ କ'ଣ କରିବି। ହଁ, ସେଇ ଟାଇମ୍ରେ ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହୁଏ ଯେ ସେମାନେ କ'ଣ କରିବେ ଆଉ ସେମାନେ କେମିତି ଏଇ ରିଲେସନ୍ ଗୁଡ଼ାକୁ କେମିତି କାଟିବେ, ଆଗକୁ ମଧ୍ୟ ତାଙ୍କର ଆହୁରି ଜନ୍ମ ନେବାର ଅଛି, ସେଇ ଜନ୍ମରେ ବେଶୀ ଫୋକସ୍ କରିବେ। ସେଥିପାଇଁ ସେମାନଙ୍କୁ ପାଖରେ ସେ ବହିଟି ମଲା ପରେ ଡେଡ୍ ବଡି ପାଖରେ ମଧ୍ୟ ପଢ଼ାଯାଏ। ଆଉ ତାଙ୍କ ଲାମାମାନେ ଆସିକି ତାଙ୍କ ଘରେ ସେଇ ରୁମ୍ରେ ସେମାନେ ପଢ଼ନ୍ତି। 59 ଡେ ପର୍ଯ୍ୟନ୍ତ ସେ ବହିଟି ପଢ଼ା ହୁଏ। ଠିକ୍ ଅଛି। ସେ ବହିରେ ସବୁ କୁହାହେଇଛି। କ'ଣ କୁହାହେଇଛି ସବୁ? ତାହେଲେ କୁହାହେଇଛି ଯେ ଦେଖନ୍ତୁ, ଆପଣ ନିଜକୁ ଯେଉଁ ଶରୀର ଭାବୁଥିଲେ ସେଟା ତ ଆପଣ ନୁହେଁ, ଆପଣ ବର୍ତ୍ତମାନ ଜାଣିପାରୁଛନ୍ତି, ଭଲ ଭାବରେ ଜାଣିପାରୁଛନ୍ତି ଆପଣ କୌଣସି ଶରୀର ନୁହେଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣଙ୍କ ପାଖରେ ଶରୀର ଅଛି। କିନ୍ତୁ ଏଇ ଯେଉଁ ଆମର ବ୍ଲଡ଼ ରିଲେସନ୍ ମାନେ ଅଛନ୍ତି, ବ୍ଲଡ଼ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ଆପଣଙ୍କର ନିଜର ନୁହେଁ। ହଁ, ତାଙ୍କୁ ଏମିତି କୁହାଯାଏ, ଏମାନେ ସବୁ ଆପଣ ନିଜର ନୁହେଁ। ଆପଣ ଏମାନଙ୍କ ସାଙ୍ଗରେ ଯାହା ରିଲେସନ୍ କରିବା ମାନେ ମେଣ୍ଟେନ୍ କରିବାର ଥିଲା, ସବୁ ବଞ୍ଚି ଥାଉ ଥାଉ ଭଲ ଭାବରେ କଲେ। ଯଦି ଏମାନେ କିଛି ଭୁଲ କରିଦେଇଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ହଁ, ଆଉ ଯଦି ଆପଣ କିଛି ଭୁଲ କରିଛନ୍ତି, ତାଙ୍କୁ କ୍ଷମା ମାଗି ଦିଅନ୍ତୁ। ଅନ୍ୟମାନେ ଯାହାଙ୍କ ସାଙ୍ଗରେ ଆପଣ କିଛି କରିଛନ୍ତି, ତାଙ୍କୁ ମଧ୍ୟ କ୍ଷମା ମାଗି ଦିଅନ୍ତୁ। ଆଉ ସେମାନେ ଆପଣଙ୍କ ସହିତ ଯାହା କରିଛନ୍ତି, ସେମାନେ କ୍ଷମା କରିଦିଅନ୍ତୁ। ମାନେ ନିଜର ଯେଉଁ ନେଗେଟିଭିଟିକୁ ପୁରା ଜିରୋ କରିଦିଅନ୍ତୁ। ପୁରା 50 ଦିନ ପର୍ଯ୍ୟନ୍ତ, 59 ଡେ ପର୍ଯ୍ୟନ୍ତ ତାଙ୍କୁ ବୁଝା ହୁଏ ଯେ ଆପଣ ଆତ୍ମା, ଆପଣ ଲାଇଟ୍, ଆପଣ ବ୍ରହ୍ମ। ଯେତେବେଳେ ବ୍ରହ୍ମ ତାଙ୍କର ଆୱାଜରେ ଆସେ, ତାଙ୍କ କଥାରେ ଆସେ ଯେ ଆପଣ ବ୍ରହ୍ମ, ଆପଣ କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚିଥିବେ, ଆପଣ କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆପଣ ଏଇ ଶରୀର ଜନ୍ମ ହୁଏ ଆଉ ଶରୀର ମରିଯାଏ, ଆପଣ କେବେ ଜନ୍ମ ନିଅନ୍ତିନି, ଆପଣ ସବୁବେଳେ ହିଁ ପ୍ରେଜେଣ୍ଟ ଥାନ୍ତି, ଆପଣ କେବେ ମରିନାହାନ୍ତି। ଆପଣ କାହିଁ ଏମିତି ଭାବୁଛନ୍ତି ଯେ ଆପଣ ମରିଯାଇଛନ୍ତି? ଆପଣ କାହିଁ ଦୁଃଖରେ ଅଛନ୍ତି? ଆପଣ କାହିଁ କଷ୍ଟରେ ଅଛନ୍ତି? ଆପଣ କାହିଁ ଦୁଃଖ କରୁଛନ୍ତି? ଆପଣଙ୍କ ପାଖରେ ଗୋଟେ ଲାଇଟ୍ ଆସିବ ଆପଣଙ୍କୁ ନେଇଯିବା ପାଇଁ, ଯେତେବେଳେ ଆସିବ ଆପଣ ଚାଲିଯିବେ। ଆଉ ଏଇସବୁ ଘଟଣା କିନ୍ତୁ ଆପଣ ମନେ ରଖିଥିବେ, ଯେତେବେଳେ ଆର ଜନ୍ମରେ ଆପଣ ଜନ୍ମ ନେବେ, ସେତେବେଳେ ଆପଣ ବିଶେଷ ଭୁଲ ଭାଲ କାମ କରିବେନି, ଆଉ ଯେମିତି ଭଲ ଭାବରେ ବଞ୍ଚିବା କଥା ସେମିତି ବଞ୍ଚିବେ। କେବେ ବି ଭୁଲିବେନି ଏସବୁ ଘଟଣା ଯେ ଆପଣ ଆତ୍ମା ବୋଲି, ଆପଣ ପରମାତ୍ମାଙ୍କର ଗୋଟେ ଅଂଶ ବୋଲି, ଆପଣ ନିଜେ ବ୍ରହ୍ମ ବୋଲି କେବେ ଭୁଲିବେନି। ତାହେଲେ ବର୍ତ୍ତମାନଠୁ ଯଦି ଆମେମାନେ ଏଇ ଜିନିଷକୁ ପ୍ରାକ୍ଟିସ୍ କରିବା, ତାହେଲେ ମଧ୍ୟ ଆମେ ଗୋଟେ ଷ୍ଟେବଲରେ ପହଞ୍ଚିବା। ଯେତେବେଳେ ସାଙ୍ଗେ ସାଙ୍ଗେ ମରିଯିବା, ଆମେ କିଛି ବୁଝିପାରିବାନି, ଆରେ ଆମେ କ'ଣ ମରିଗଲେ ହଠାତ୍, ଶୋଇଥିଲେ ଉଠିଲେ ଆରେ କିଛି ନାହିଁ, ବଡି ନାହିଁ, ଇଏ ନାହିଁ, ସେ ନାହିଁ, ଲୋକମାନେ ଆମ ସାଙ୍ଗେ କଥା କହୁନାହାନ୍ତି, କନ୍ଦାକଟା କରୁଛନ୍ତି, ହଠାତ୍ ଆମେ ଗୋଟେ ସକ୍ ଲାଗିଯିବ। ହଁ, ଆମେ ବହୁତ ଦିନ ପର୍ଯ୍ୟନ୍ତ ବୁଝି ବି ମଧ୍ୟ ପାରିବାନି ଯେ ଆମେ ମରିଯାଇଛୁ ବୋଲି। ଯେଉଁମାନଙ୍କର ନର୍ମାଲ ଡେଥ୍ ହେଇଯାଏ, ସେମାନେ ନା ବହୁତ ଜଲ୍ଦି ସେମାନେ ସେଠୁ ଚାଲିଯାଆନ୍ତି। ଆମ ହିନ୍ଦୁ ଧର୍ମରେ କୁହାଯାଏ 11-12 ଦିନ ପରେ ସେମାନେ ଚାଲିଯାଆନ୍ତି ବୋଲି କୁହାଯାଏ। ଯେତେବେଳେ ଶ୍ରାଦ୍ଧ ଶାନ୍ତି ହେଇଯାଏ, ସେମାନେ ଶରୀର ଛାଡ଼ିକି ଚାଲିଯାଆନ୍ତି। କିନ୍ତୁ ଯେଉଁମାନଙ୍କର ଅବନର୍ମାଲ ଡେଥ୍ ହେଇଗଲା, ତାଙ୍କର ତ ମରିବା ସମୟ ହେଇନି, ତାଙ୍କର ନୂଆ ଶରୀର ମଧ୍ୟ ତିଆରି ହେଇନି, ତାହେଲେ ସେମାନେ କେମିତି ମରିବେ? ଅନ୍ୟ ଜାଗାରେ ଜନ୍ମ ନେଇଯିବେ। ସେତିକି ଦିନ ପର୍ଯ୍ୟନ୍ତ ସେମାନେ ନିଶ୍ଚୟ ଏଠି ସେଠି ଏଠି ସେଠି କରି ବୁଲୁଥିବେ। ତାହେଲେ ନିଜକୁ ସବୁବେଳେ ବ୍ରହ୍ମ ବୋଲି ଭାବିବା କଥା। ଆଉ ଆପଣ ମନେ ରଖନ୍ତୁ ଗୋଟେ ଜିନିଷ, ଏଟା ମୁଁ ପର୍ସନାଲି ଭାବୁଛି, ଏଟା କୌଣସି ବହିରେ ଲେଖା ହେଇନି, ଯଦି ଇନକେସ୍ ଏମିତି କଣ୍ଡିସନ୍ ଆପଣଙ୍କୁ ହୁଏ ମଲା ପରେ, ତାହେଲେ ଡେଫିନେଟଲି ଆପଣ ଗୋଟେ କାମ କରିବେ, ନିଜର ଘର ପାଖାପାଖି ଦେଖିବେ କୌଣସି ପାୱାରଫୁଲ୍ ଯଦି ମନ୍ଦିର ଥିବ, ସେଠି ଚାଲିଯିବେ ଆପଣ। ଆପଣ ଯଦି ପୁରୀରେ ଯଦି ପୋଡ଼ା ହେଉଛି ବା କିଛି ହେଉଛି, ତାହେଲେ ମନ୍ଦିରକୁ ଚାଲିଯିବେ, ବା ଭୁବନେଶ୍ୱରରେ ହେଉଛି ବା କୌଣସି ଜାଗାରେ ହେଉଛି, ବହୁତ ପାୱାରଫୁଲ୍ ମନ୍ଦିର ଯେଉଁଠି ଥିବ ସେଠି ଚାଲିଯିବେ, ସେଠି ଯାଇକି ରହିବେ। ସେଠି ଗୋଟେ ଭଗବାନଙ୍କର ଆଭା ମଣ୍ଡଳ ଗୋଟେ ଥାଏ, ପାୱାରଫୁଲ୍ ମନ୍ଦିର ନା, ସେ ଆଭା ମଣ୍ଡଳରେ ଆପଣ ଶାନ୍ତିରେ ରହିବେ, ଖୁସିରେ ରହିବେ ଆଉ ନିଜ ଲୋକମାନଙ୍କୁ ଭୁଲି ମଧ୍ୟ ପାରିବେ। କାହିଁକି କହୁଛି ଭୁଲି ପାରିବେ? ଆପଣ ସପୋଜ ଲକ୍ଷ୍ୟ କରନ୍ତୁ, ଆପଣ କିଛି ଦିନ ପାଇଁ କୌଣସି ଗୋଟେ ଜାଗାରେ ବୁଲିବାକୁ ଯାଇଛନ୍ତି, ଆପଣ ଯେତେବେଳେ ଘରକୁ ଆସିବେ, ସେତେବେଳେ ଆପଣ ନା ଘରରେ ସୁଇଚ୍ ବୋର୍ଡ଼ରେ କେଉଁ ସୁଇଚ୍ଟା ଲାଇଟ୍ର, କେଉଁ ସୁଇଚ୍ଟା ଫ୍ୟାନ୍ର ଆପଣ ଭୁଲି ଯାଇଥିବେ। ରିମୋଟ୍ ଯେତେବେଳେ ଚିପିବେ, ରିମୋଟ୍ରେ କେଉଁ ନମ୍ବରରେ କେଉଁ ଚ୍ୟାନେଲ୍ ଆସୁଛି ଆପଣ ଭୁଲିଯିବେ। ଆପଣ ଯେତେବେଳେ ବାହାରେ କୌଣସି ଜାଗାରେ ଚାଲିଯିବେ, ସେତେବେଳେ କ'ଣ ହେବ? ଆପଣ ଘର କଥା ଭୁଲିଯାଆନ୍ତି। ସେତେବେଳେ ବାହାର ଲୋକମାନଙ୍କ ସହିତ ବା ବାହାର ଆଟମୋସ୍ଫିୟର ସହିତ, ସୁନ୍ଦର ସୁନ୍ଦର ପରିବେଶ ସହିତ ଆପଣ ରହିକି ସେସବୁ ଜିନିଷ ଭୁଲିଯିବେ। ଯେତେବେଳେ ଲାଇଟ୍ ଆସିବ, ସେତେବେଳେ ତ ଆପଣ ଚାଲି ହେଇଯିବେ। ସେ ତ ଯେତେବେଳେ ଆସିବ, ଆପଣ ନିଶ୍ଚୟ ହିଁ ଚାଲିଯିବେ। ଆପଣ ନ ଯିବାକୁ ଚାହିଁଲେ ବି ସେ ଲାଇଟ୍ଟା ଆପଣଙ୍କୁ ନେଇକି ଚାଲିଯିବ। କିନ୍ତୁ ତା ଆଗରେ ଆପଣ ଗୋଟେ ନିଜ ଘରଠୁ ଯାଇକି କୌଣସି ଦୂରରେ ଜଗନ୍ନାଥ ମନ୍ଦିର ହଉ, କିଛି ବି ମନ୍ଦିର ହଉ, ସେଠି ଯାଇକି ଆପଣ ପହଞ୍ଚିଯିବେ, ହେଲା। ତାହେଲେ ଆପଣ ନିଜକୁ ବହୁତ ସାନ୍ତ୍ୱନା ଦେଇପାରିବେ ଆଉ ଫ୍ୟାମିଲି ଲୋକମାନେ ମଧ୍ୟ ଡରିବେନି। ମନେ ରଖନ୍ତୁ, ଏଇ ଆମର ବ୍ଲଡ଼ ରିଲେଟିଭ୍ ଲୋକ ହଉ, ଆମ ପଡ଼ୋଶୀ ହଉ, ସେମାନଙ୍କୁ ଆମେ ଏଠି ରହିକି ବର୍ତ୍ତମାନ ଆମେ ବି ନିଜେ କଷ୍ଟ ପାଇବା, ଆଉ ସେମାନେ ଯେହେତୁ ଆମେ ଏଠି ଅଛୁ, ସେମାନେ ଜାଣିପାରିବେ। ସେମାନେ ଜାଣିପାରିବେ, ଫିଲ୍ କରିପାରିବେ, ଗୋଟେ ଭାରି ଭାରି ତାଙ୍କୁ ଲାଗିବ, ତାଙ୍କୁ ଡର ମଧ୍ୟ ଲାଗିବ ରାତିରେ। ସୋ ଆପଣଙ୍କ ନିଜ ଲୋକମାନଙ୍କୁ କଷ୍ଟ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ କି କଷ୍ଟ ଦେବାକୁ ଚାହୁଁନାହାନ୍ତି? ତାହେଲେ ଆପଣ ସେଇ ଜାଗାରୁ ଚାଲିଯିବେ ନିଶ୍ଚୟ ଯାଇକି କୌଣସି ବଢ଼ିଆ ଆଟମସ୍ଫିୟରରେ, ବହୁତ ମାନେ ମନ୍ଦିର ଆଟମସ୍ଫିୟରରେ ଆଉ ବ୍ରହ୍ମର ଆଟମସ୍ଫିୟରରେ ରହିବେ, ଆଉ ସେଠି ନିଜକୁ ବ୍ରହ୍ମ ହିଁ ଭାବିବେ ଆଉ ବ୍ରହ୍ମ ସାକ୍ଷାତକାର ମଧ୍ୟ କରିବେ। ହେଲା, ମୁଁ ଭାବୁଛି ବହୁତ ବହୁତ ବୁଝିପାରୁଛନ୍ତି ଆପଣ ଯେ ମଲା ପରେ କ'ଣ ହୁଏ। ହେଲା, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।